ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ ପର୍ଯ୍ୟଟନସ୍ଥଳୀ ପୁରୀରେ ପୁଣି କଳା ପଲସର ଆତଙ୍କ। ବ୍ଲାକ୍ ପଲସରରେ ଲୁଟେରା 2 ଲକ୍ଷ ଟଙ୍କା ନେଇ ଛୁ ମାରିଛନ୍ତି। ଇଏ ହେଉଛି ଲୁଟ୍ ବେଳର ଦୁଇ ଜଣ ଯୁବକ। ଜଣେ ହେଲମେଟ୍ ପିନ୍ଧିଥିବା ବେଳେ ଆର ଜଣଙ୍କର ମୁହଁ ସମ୍ପୂର୍ଣ୍ଣ ଦେଖାଯାଉଛି। ହଠାତ୍ ଦ୍ରୁତ ଗତିରେ ଆସି ବ୍ୟାଗ୍ ନେଇ ସେଠାରୁ ଫେରାର ହୋଇଯାଉଛନ୍ତି। ସମୟ ଗତକାଲି ଦିନ 1:14 ମିନିଟ୍ରେ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ପୁରୀରେ ଲୁଟ୍ ଘଟଣା ଘଟିଛି। ଆଡଭୋକେଟ୍ ସଂଗ୍ରାମ ଦାସଙ୍କ କର୍ମଚାରୀ ୟୁକୋ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ମର୍ଚିକୋଟ ରାସ୍ତା ଦେଇ ସଂଗ୍ରାମ ଦାସଙ୍କ ବଳଭଦ୍ର ଲେନ୍ ଘରକୁ ଫେରୁଥିବା ସମୟରେ ଏହି ଲୁଟ୍ ଘଟଣା ଘଟିଛି। ଅନ୍ୟପଟେ ଟାଉନ୍ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ଛାନଭିନ୍ ଆରମ୍ଭ କରିଛି। ତେବେ ଦିନ ଦ୍ୱିପହରରେ ସହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଲୁଟ୍ ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାର୍କିଂ କରିଥିବା ବେଳେ ଗାଡ଼ିରେ ଲାଗିଲା ନିଆଁ। ପୁରୀ ସିଟି ରୋଡରେ ଥିବା ହୋଟେଲ ପାର୍କ ଲାଗୁନ ପାର୍କିଂରେ ଟାଟା ସୁମୋ ଗ୍ରାଣ୍ଡ ଫୋର୍ ହ୍ୱିଲର ଥୁଆ ହୋଇଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ିଟି ନିଆଁ ଲାଗିଥିବା ଅବସ୍ଥାରେ ଗଡ଼ିଯାଇ ସାମ୍ନାରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇଯାଇଥିଲା। ତେବେ କିଛି ସମୟ ପରେ ଦମକଳ ଗାଡ଼ି ଆସି ନିଆଁ ଲିଭାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଅନ୍ୟପଟେ ଗାଡ଼ିଟି ଡ୍ରଗ୍ ସେଣ୍ଟ୍ରାଲ ଡିପାର୍ଟମେଣ୍ଟର ହୋଇଥିବା ସୂଚନା ମିଳିଛି। ତେବେ ଚଳନ୍ତା ଗାଡ଼ିରେ ନିଆଁ ଲାଗିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଅପରପକ୍ଷରେ ଗାଡ଼ି ଭିତରେ କେହି ନଥିବା ବେଳେ ଭିତରେ କ'ଣ ସବୁ ରହିଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆଜି ହେଉଛି ଜାତୀୟ ଡେଙ୍ଗୁ ଦିବସ। ଏଥିପାଇଁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିବା ସହ ସଚେତନତା ସଭା ଓ ଡେଙ୍ଗୁ ରଥ ନାମରେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଅନ୍ୟପଟେ ଶ୍ରୀକ୍ଷେତ୍ର ପୁରୀରେ ବିପର୍ଯ୍ୟସ୍ତ ବର୍ଜ୍ୟବସ୍ତୁ ପରିଚାଳନା, ପୁରୀ ପୌରସଂସ୍ଥାର ଖାମଖିଆଲି ନୀତି ଯୋଗୁଁ ପୁରୀର ବିଭିନ୍ନ ନଳା ଦୀର୍ଘଦିନ ଧରି ସଫା ନ ହୋଇ ଡେଙ୍ଗୁ ରୋଗକୁ ଅପେକ୍ଷା କରାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ପୁରୀ ପୌରସଂସ୍ଥା ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହାକୁ ଗୁରୁତର ସହ ନେଉନାହାନ୍ତି। ଆଜି ଜାତୀୟ ଡେଙ୍ଗୁ ଦିବସ। ଡେଙ୍ଗୁ ରୋଗକୁ ରୋକିବା ପାଇଁ ପୁରୀ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲିଥିଲା ସଚେତନତା ସଭା। ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ନିଜର ପାରିବା ପଣିଆକୁ ବଖାଣିବାରେ ଲାଗିଛନ୍ତି। ଅନ୍ୟପଟେ ପୁରୀ ସହରର ବିଭିନ୍ନ ନଳାଗୁଡ଼ିକ ଦୀର୍ଘଦିନ ସଫା ନ ହୋଇ ଆବର୍ଜନାରେ ପୂର୍ଣ୍ଣ ହୋଇ ରହିଛି। ପର୍ଯ୍ୟଟକମାନଙ୍କ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାରେ କୁଢ଼ କୁଢ଼ ଅଳିଆ ଜମା ହୋଇ ରହିଛି। ବର୍ଷ ବର୍ଷ ଧରି ନଳା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପୌରସଂସ୍ଥା ମଧ୍ୟରେ ସମନ୍ୱୟ ଅଭାବରୁ ପୁରୀର ପରିମଳ ଓ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଦେଖନ୍ତୁ ଆଜ୍ଞା, ଆମେ ପୁରୀବାସୀ, ମୁଁ ଭାବୁଛି ଓଡ଼ିଶା ଭିତରେ ସବୁଠୁ ଆମେ ଗୋଟେ ବଡ଼ ସିଟିରେ ଅଛୁ ଜଗନ୍ନାଥ ଧାମରେ। କିନ୍ତୁ ସେଇ ଜଗନ୍ନାଥଙ୍କ ସକାଶେ ଆମେ ବର୍ଷ 12 ମାସରେ ବୋଧେ ଗୋଟିଏ ମାସ ଭଲରେ ରହୁଛୁ ଯଦି, ଆଉ 11 ମାସ ନିଷ୍ପେଷିତ ରହୁଛୁ। ତ ପୁରୀର ମ୍ୟୁନିସିପାଲିଟି ଯେଉଁ ଦାୟିତ୍ୱ ନେଇଛି ଆମର ନଳା ଆବର୍ଜନା ସବୁ ସଫା କରିବା ପାଇଁକା, ସେ ଠିକ୍ସେ କରୁଛନ୍ତି ସତ, କିନ୍ତୁ ଆମର ତଥାପି ନଳାରେ ଆବର୍ଜନା ରହୁଛି। କିଛି କିଛି ଜାଗାରେ ଯେଉଁ ସ୍ୱେରେଜ କାମ ହେଇଛି, ତାର ନଳା ପାଣି ଭାସୁଛି। ତ ତା ଦ୍ୱାରା ମଶାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କୀଟ ଇଏ ସବୁ ରହୁଛନ୍ତି, କୀଟନାଶକ ଯେଉଁ ରହୁଛନ୍ତି ସବୁ ଆମର, ସେମାନଙ୍କ ଦ୍ୱାରା ଯାଇକିରି ଆପଣ ଦେଖନ୍ତୁ ମ୍ୟାଲେରିଆଠୁ ଆରମ୍ଭ କରିକିରି ଡେଙ୍ଗୁ ସବୁ ରୋଗ ଆମେ ପୀଡ଼ିତ ହେଉଛୁ। ପ୍ଲସ୍ ଏବେ ଖରାଦିନରେ ଯେଉଁ କରେଣ୍ଟର ବେଳେବେଳେ କରେଣ୍ଟ କଟୁଛି, ତ ସେଇ ଟାଇମ୍ରେ ଠିକ୍ସେ ଶୋଇ ହେଉନି। ପ୍ଲସ୍ ମଶାଙ୍କର ବି ଆକ୍ରମଣ ରହୁଛି, ଆଉ ଛୋଟ ଛୁଆ ବି ତା ଦ୍ୱାରା ନିଷ୍ପେଷିତ ବହୁତ ହେଉଛନ୍ତି। ତ ସେଇଥିପାଇଁକା ମୋର ପୁରୀ ମ୍ୟୁନିସିପାଲିଟିକୁ ନିବେଦନ ରହିବ ଯେ ଆମକୁ ଯେମିତି ଗୋଟେ ମାସ ସେମାନେ ଠିକ୍ସେ କାର୍ଯ୍ୟକାରୀ କରୁଛନ୍ତି ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା, ସେମିତି 12 ମାସ ଯାକ ଠିକ୍ସେ ଯଦି କରନ୍ତେ, ତାହେଲେ ଆମେ ଚିର ଉପକୃତ ରୁହନ୍ତୁ। ଆଉ ମୋର ପୁରୀବାସୀ ହିସାବରେ ମ୍ୟୁନିସିପାଲିଟିକୁ ଗୋଟିଏ ନିବେଦନ ରହିବ ଯେ କି ସେମାନେ ଏଇ ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ସବୁ ମାସରେ କେମିତି ତୁଲେଇ ପାରିବେ ଓ ଜନସାଧାରଣ ତାର ଠିକ୍ସେ ଉପଭୋଗ କରିପାରିବେ, ସେଇଟା ମୋ ତରଫରୁ ନିବେଦନ ରହିବ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ।
ପୁରୀର ବିପର୍ଯ୍ୟସ୍ତ ପରିମଳ ଓ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିଲେ ସେ ଅତ୍ୟନ୍ତ ଚତୁରତାର ସହ ଉତ୍ତର ଦେଇ ଚାଲିଯାଇଛନ୍ତି। ସବୁ ଠିକ୍ ଅଛି, ସ୍ୱାସ୍ଥ୍ୟ ବିଭାଗ ଓ ମ୍ୟୁନିସିପାଲିଟି ମିଳିତ ସହଯୋଗରେ ସବୁ କାର୍ଯ୍ୟ ତଦାରଖ କରୁଛନ୍ତି, ଆମେ ସବୁ କାର୍ଯ୍ୟ ଦେଖୁଛୁ, କେବଳ ଡେଙ୍ଗୁକୁ ତ ପ୍ରାଧାନ୍ୟ ଦେଇହେବନି ଭଳି ଉତ୍ତର ରଖିଛନ୍ତି।
ଆପଣ ଯେଉଁଟା କହିଲେ, ନାଇଁ, ମ୍ୟୁନିସିପାଲିଟି ଅବଗତ ନାହିଁ। ଏଇଟା ହେଲା ସ୍ୱାସ୍ଥ୍ୟ ବିଭାଗ ଏବଂ ମ୍ୟୁନିସିପାଲିଟିର ମିଳିତ ସହଯୋଗରେ ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଆମର ତରଫରୁ ଦୁଇ ଜଣ ଯାକ ସଫା ରେଗୁଲାରଲି କରାହେବ। ୱେଷ୍ଟ ଡିସ୍ପୋଜାଲ୍ ସାଙ୍ଗରେ ଡ୍ରେନ୍ ସଫା କରିବା ସାଙ୍ଗରେ କେବଳ ଯେ ଖାଲି ଆମେ ଡେଙ୍ଗୁ କଥା ବୁଝିବୁ, ଅଲଗା କଥା ଟୋଟାଲି ସବୁ ନାଳ ନର୍ଦ୍ଦମା ସଫା ହେଲେ ଅଲଗା ମଶା ବି ଅଣ୍ଡା ଦେଇ ଦେବେ ନାହିଁ, ଯାହାଦ୍ୱାରା କି ଆମର ସବୁଯାକ ରୋଗ ପାଇଁ ଆମେ ଦେଖୁଛୁ ଏବଂ ସବୁଯାକ ପାଇଁ ଆମେ ଚେଷ୍ଟା।
ସଧବା ନାରୀମାନେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଦୀର୍ଘଜୀବନ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରାଯାଏ। ଏହି ବ୍ରତ ନିଷ୍ଠାର ସହ ପାଳନ କରିବା ପ୍ରତ୍ୟେକ ସଧବା ନାରୀଙ୍କ କର୍ତ୍ତବ୍ୟ। ମଙ୍ଗଳବାର ଦିନ ସାବିତ୍ରୀ ବ୍ରତ ଥିବାରୁ ଖୋର୍ଦ୍ଧା ସହରରେ ଫଳ ଦର ଆକାଶଛୁଆଁ ହୋଇଯାଇଥିଲା। ସୋମବାର ମଧ୍ୟାହ୍ନରେ ବର୍ଷା ହେବା ଫଳରେ କିଛି ସମୟ ପାଇଁ ଏହି ଫଳ ବ୍ୟବସାୟ ମାନ୍ଦା ପଡ଼ିଥିଲା ଓ ସନ୍ଧ୍ୟାଠାରୁ ଫଳ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମଙ୍ଗଳବାର ସକାଳୁ ସାଧନାକାରୀମାନେ ସପୁରୀ, ପଣସ, ଆମ୍ବ, କଦଳୀ, ନଡ଼ିଆ ପ୍ରଭୃତି ଫଳ ଧରି ନୂଆ ଲୁଗା, ଶଙ୍ଖା ସିନ୍ଦୁର ସହିତ ବିଭିନ୍ନ ସାବିତ୍ରୀଙ୍କ ମନ୍ଦିରରେ ଭିଡ଼ ଲଗାଇଥିଲେ। ଜିଲ୍ଲା ପ୍ରଶାସନ ଭିଡ଼କୁ ଦୃଷ୍ଟିରେ ରଖି ଖୋର୍ଦ୍ଧାର ବିଭିନ୍ନ ମନ୍ଦିରମାନଙ୍କରେ ପୋଲିସ ମୁତୟନ କରିଥିଲେ। ସ୍ୱପ୍ନେଶ୍ୱର, ଲୋକେଶ୍ୱର, ଧବଳେଶ୍ୱର ଆଦି ଖୋର୍ଦ୍ଧାର ପ୍ରମୁଖ ଶୈବପୀଠରେ ସଂକ୍ରାନ୍ତି ଓ ସାବିତ୍ରୀ ବ୍ରତ ଏକ ଦିନରେ ପଡ଼ିଥିବାରୁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ମାନସିକ ରଖିଦେଲ, ମାନସିକ ରଖିଦେଲ, ଲଣ୍ଡା ହେଇଛ ନିର୍ବନ୍ଧ ହେଲା।
ରାମଲୀଳା ପୁରାଣ, କାବ୍ୟ ଓ ଶାସ୍ତ୍ରର ସମନ୍ୱିତ ରୂପ। ଏହାର ପରିବେଷଣ ଶୈଳୀ ସରଳ, ସାବଲୀଳ ଓ ସଂଳାପ ମୁଖ୍ୟତଃ ପଦ୍ୟଧର୍ମୀ। ଆବଶ୍ୟକ ସ୍ଥଳେ ଚରିତ୍ରମାନେ ନିଜର କଥିତ ଭାଷାରେ ସଂଳାପ ବ୍ୟବହାର କରିଥାନ୍ତି। ରାମଲୀଳା ପରିବେଷଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ସର୍ବଜନୀନ ମୈତ୍ରୀ ଓ ସମ୍ପ୍ରତି ପ୍ରସାରର ମହତ୍ ଲକ୍ଷ୍ୟ। 1500 ଶତାବ୍ଦୀ ପୂର୍ବରୁ ସର୍ବଭାରତୀୟ ସ୍ତରରେ ରାମାୟଣ ଆଧାରରେ ଅନେକ ସଂସ୍କୃତ ନାଟକ ଅଭିନୀତ ହେଉଥିବା ବେଳେ ଓଡ଼ିଶାର ରାମାୟଣକୁ ନେଇ ସଂସ୍କୃତ ଭାଷାରେ ଅଭିନୟ ପରମ୍ପରା ନବମ ଶତାବ୍ଦୀରୁ ପ୍ରଚଳିତ ବୋଲି ଗବେଷକମାନେ ମତ ପ୍ରଦାନ କରନ୍ତି। 1800 ଶତାବ୍ଦୀ ଥିଲା ଓଡ଼ିଶା ଲୀଳା ସାହିତ୍ୟର ସୁବର୍ଣ୍ଣ ଯୁଗ। ବିଶ୍ୱନାଥ ଖୁଟିଆଙ୍କ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ରାମଲୀଳା ରଚୟିତାମାନେ ନିଜ ନିଜର ରଚନା ନିମନ୍ତେ ପ୍ରସିଦ୍ଧି ଲାଭ କରିଥିଲେ, ସେମାନଙ୍କ ମଧ୍ୟରେ ନୀଳାମ୍ବର ଦାସ, ବ୍ରଜବିନ୍ଦୁ ସାମନ୍ତସିଂହାର, ରଘୁନାଥ ଦାସ, ଅନଙ୍ଗ ନରେନ୍ଦ୍ର, ଈଶ୍ୱର ଦାସ, ବୈଶ୍ୟ ସଦାଶିବ, କୃଷ୍ଣଚନ୍ଦ୍ର ଜ୍ଞାନେନ୍ଦ୍ର, ରଘୁନାଥ ପରିଜା ନାମ ଉଲ୍ଲେଖଯୋଗ୍ୟ। ଏମାନଙ୍କ ମଧ୍ୟରେ ବୈଶ୍ୟ ସଦାଶିବ ଓ କେଶବ ପଟ୍ଟନାୟକଙ୍କ କୃତ୍ୟ ରାମଲୀଳାର ଲୋକପ୍ରିୟତା ଥିଲା ସର୍ବାଧିକ। ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳରେ ମୁଖ୍ୟତଃ ଅନଙ୍ଗ ନରେନ୍ଦ୍ର ଓ ବୈଶ୍ୟ ସଦାଶିବଙ୍କ କୃତ ରାମଲୀଳା ମଞ୍ଚସ୍ଥ ହୁଏ। ଜନଶ୍ରୁତି ଅନୁସାରେ ପ୍ରଥମେ ଗୁରୁଜଙ୍ଗ ଧବଳେଶ୍ୱରଠାରେ ଦୀର୍ଘ 150 ପୂର୍ବରୁ ରାମଲୀଳା ହୋଇଥିଲା। ଏହାପରେ ଦୀର୍ଘ 80 ବର୍ଷ ପୂର୍ବରୁ ପଲ୍ଲା ରଘୁନାଥ ମନ୍ଦିର ରାମଲୀଳା ଚାଲୁଅଛି। ଗତ ଅକ୍ଷୟ ତୃତୀୟାଠାରୁ ଚଳିତ ବର୍ଷ ପଲ୍ଲାରେ ରାମଲୀଳା ଆରମ୍ଭ ହୋଇଛି। ଗତ ମଙ୍ଗଳବାର ସାବିତ୍ରୀ ବ୍ରତ ଦିନ ମହିରାବଣ ବଧ ପ୍ରଦର୍ଶିତ ହୋଇଛି। ଏଥିରେ ଗ୍ରାମର କଳାକାରମାନଙ୍କ ଦ୍ୱାରା ବିଷୟଟିକୁ ଅତ୍ୟନ୍ତ ଧାର୍ମିକ ଢଙ୍ଗରେ ପ୍ରଦର୍ଶିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ଅନେକ ରାମଲୀଳା ପ୍ରେମୀ ଏକତ୍ରିତ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଷୟକୁ ଉପଭୋଗ କରିଥିଲେ। ଆସନ୍ତା ସପ୍ତାହରେ ରାମାୟଣର ଅଭିଷେକ ପର୍ବ ସହିତ ଚଳିତ ବର୍ଷ ରାମଲୀଳା ସମାପ୍ତ ହେବ। ଆଧୁନିକରଣ ପ୍ରଭାବରେ ଯଦିଓ ରାମଲୀଳା ବନ୍ଦ ହୋଇଗଲାଣି, ତଥାପି କିଛି କିଛି ଗ୍ରାମର ଉଦ୍ୟୋଗୀ ସଂଗଠନଙ୍କ ଦ୍ୱାରା ଏହି ପାରମ୍ପରିକ ସଂସ୍କୃତି ଆଜି ବି ଜାରି ରହିଛି। ଖୋର୍ଦ୍ଧାରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି।
କି ଆଶ୍ଚର୍ଯ୍ୟ! ଏ ଅସମୟରେ କିପରି ଭାବ ଆସନ?
ଖଡ଼ି ପକେଇ ଦେଖିବା।
ଶୁଣ ସାଧୁ ଜନେ, ଦେଇ ମତିକି, ଦେଇ ମତିକି।
ଏବେ ଆମେ କ'ଣ କରିବା? ଏଠାରେ ଆମେ ସମସ୍ତ ଅସୁରମାନଙ୍କୁ ଆମେ ବଧ କରିସାରିଛୁ, ଆଉ ରହିଲା ଏକା।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ